ପୋଲିସ ଏବଂ ମାଇନିଂ ଅଧିକାରୀଙ୍କୁ ଆକ୍ରମଣ। ସୁନ୍ଦରଗଡ଼ରେ ବାଲିଘାଟରେ ରେଡ୍ ବେଳେ ଆକ୍ରମଣ ହୋଇଛି। ଜବତ ଗାଡ଼ି ଛଡ଼ାଇ ନେଲେ ବାଲି ମାଫିଆ। ଚାରୋଟି ଗାଡ଼ି ଧରିଥିଲେ ଏବଂ ତିନୋଟି ଛଡ଼ାଇ ନେଲେ ମାଫିଆ। ଶେଷରେ ଗୋଟିଏ ଗାଡ଼ି ଧରି ଥାନାକୁ ଫେରିଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା ଅମଲିପାଲି ନିକଟସ୍ଥ ଇବ୍ ନଦୀ ବାଲିଘାଟରେ ଏଭଳି ଆକ୍ରମଣ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କନିଷ୍ଠ ମାଇନିଂ ଅଧିକାରୀ। ପୋଲିସ ଏବଂ ମାଇନିଂ ଅଧିକାରୀଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ଆସୁଛି ଏବଂ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ସୁନ୍ଦରଗଡ଼ରେ ବାଲିଘାଟରେ ରେଡ୍ ବେଳେ ଇଏ ଆକ୍ରମଣ ହୋଇଛି ଏବଂ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଚାରୋଟି ଗାଡ଼ି ଜବତ କରିଥିଲେ, ତିନୋଟି ଗାଡ଼ି ଛଡ଼ାଇ ନେଇଛନ୍ତି ମାଫିଆମାନେ। ଶେଷରେ ଗୋଟିଏ ଗାଡ଼ି ଧରି ପୋଲିସ ଥାନାକୁ ଫେରିଛି। ସୁନ୍ଦରଗଡ଼ ଟାଉନ ଥାନା ଅମଲିପାଲି ନିକଟସ୍ଥ ଇବ୍ ନଦୀ ବାଲିଘାଟରେ ଇଏ ଆକ୍ରମଣ ହୋଇଛି। ପୋଲିସ ଏବଂ ମାଇନିଂ ଅଧିକାରୀଙ୍କ ଉପରେ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି। ଯେତେବେଳେ ବାଲି ଚୋରାଚାଲାଣ ନେଇ ଇଏ ଖବର ପାଇବା ପରେ ପୋଲିସ ସହିତ ମାଇନିଂ ଅଧିକାରୀ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ଚଢ଼ାଉ ମଧ୍ୟ କରିଥିଲେ। ଚାରୋଟି ଗାଡ଼ିକୁ ଜବତ କରିଥିଲେ, କିନ୍ତୁ ସେହି ସମୟରେ ବାଲି ମାଫିଆମାନେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ ମଧ୍ୟ କରିଥିଲେ। ପୋଲିସ ଉପରକୁ ମାଡ଼ ମଧ୍ୟ ମାରିଛନ୍ତି, ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପୋଲିସ ଏବଂ ଖଣି ଅଧିକାରୀଙ୍କୁ ଆକ୍ରମଣ ହୋଇଛି, ପୋଲିସକୁ ପିଟିଲେ, ତା ସହିତ ଗାଡ଼ି ମଧ୍ୟ ଛଡ଼ାଇ ନେଲେ। ଚାରୋଟି ଗାଡ଼ି ଧରିଥିଲେ, ତିନୋଟି ଗାଡ଼ି ଛଡ଼ାଇ ନେଇଛନ୍ତି ବାଲି ମାଫିଆମାନେ। ସୁନ୍ଦରଗଡ଼ ଟାଉନ ଥାନା ଅମଲିପାଲି ନିକଟସ୍ଥ ଇବ୍ ନଦୀ ବାଲିଘାଟରେ ଏ ରେଡ୍ ହୋଇଥିଲା। ରେଡ୍ ବେଳେ ବାଲି ମାଫିଆମାନେ ପୋଲିସ ଏବଂ ମାଇନିଂ ଅଧିକାରୀଙ୍କୁ ଆକ୍ରମଣ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗାଡ଼ିକୁ ଛଡ଼ାଇ ନେଇଛନ୍ତି ଏବଂ ଟାଉନ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଏବଂ ଖଣି ଅଧିକାରୀଙ୍କୁ ଆକ୍ରମଣ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ସୁଜିତ ଶାହ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ପୋଲିସ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଗଲାଣି କି, ଗିରଫ କରାଗଲାଣି କି?
ଦେଖନ୍ତୁ ଗୌତମ, ବର୍ତ୍ତମାନ ସୁନ୍ଦରଗଡ଼ରେ ବାଲି ମାଫିଆଙ୍କର ଦାଦାଗିରି ବଢିବାରେ ଲାଗିଛି, ଯାହାକି ସ୍ପଷ୍ଟ ହେଇଛି ଆଜିକାର ଘଟଣା ଉପରେ। କାହିଁକିନା ଯେତେବେଳେ ମାଇନିଂ ଅଫିସର ଓ ପୋଲିସ ମିଳିତ ଭାବରେ ଚଢାଉ କରିଥିଲେ ବାଲି ମାଫିଆଙ୍କ ଉପରେ, ପାଖାପାଖି 4ଟି ଗାଡି ସେମାନେ ଧରିଥିଲେ, କିନ୍ତୁ ସେଥିରୁ 3ଟି ଗାଡି ଖସି ପଳାଇଥିଲେ ଓ ଗୋଟିଏ ଗାଡିକୁ ମାଇନିଂ ଓ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଯେତେବେଳେ ଗାଡିଟିକୁ ଧରିଥିଲେ, ସେମାନେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଯୁବକମାନେ ଯୋଉ ରହିଛନ୍ତି, ବାଲି ମାଫିଆ ମାନେ ରହିଛନ୍ତି, ଯୋଉ ପୋଲିସ ନିଜ ବର୍ଦ୍ଦିରେ ଥିଲେ, ଯିଏ ଡ୍ରେସ ପିନ୍ଧିଥିଲେ, ପୋଲିସ ଡ୍ରେସ ପିନ୍ଧିଥିଲେ, ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି। ତ ଏହାଠୁ ସ୍ପଷ୍ଟ ଜଣାପଡୁଛି କି ବାଲି ମାଫିଆଙ୍କର ଦାଦାଗିରି ବଢିବାରେ ଲାଗିଛି ସୁନ୍ଦରଗଡ଼ରେ। ଓ ଯୋଉ ମାଇନିଂ ଅଫିସର ଥିଲେ, ମାଇନିଂ ଅଫିସରଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ଟାଉନ ଥାନାରେ ଏତଲା ଦିଆଯାଇଛି ଆଉ ବର୍ତ୍ତମାନ ପୋଲିସରୁ ଛାନଭିନ ଜାରି ରହିଛି। ଯୋଉ ପିଲାମାନେ, ଯୋଉ ବାଲି ମାଫିଆ ମାନେ ପୋଲିସ ଉପରେ ଓ ମାଇନିଂ ଅଫିସର ଉପରେ ଯୋଉ ଆକ୍ରମଣ କରିଥିଲେ, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି ପୋଲିସ।
ବର୍ତ୍ତମାନ ସମୟରେ ପୋଲିସ ଖୋଜାଖୋଜି ଜାରି ରଖିଛି। ଏବଂ ଇଏ ସୁଜିତ, କ'ଣ ଘଟଣାକ୍ରମ ସାମ୍ନାକୁ ଆସୁଛି ଏବଂ ଇଏ ପୋଲିସ ଏବଂ ମାଇନିଂ ଅଧିକାରୀ ଖବର ପାଇ ଯାଇଥିଲେ କି? ତା ସହିତ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଭିଯୁକ୍ତ ରହିଥିବା କଥା କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ବାଲି ଚୋରି ହଉଥିବା ଘଟଣା ଯେତେବେଳେ ମାଇନିଂ ଅଫିସର ପାଖରେ ପହଞ୍ଚିଥିଲା, ମାଇନିଂ ଅଫିସର କିଛି ପୋଲିସ ଅଧିକାରୀଙ୍କୁ ଧରି, ପୋଲିସ କର୍ମଚାରୀଙ୍କୁ ଧରି ଯେତେବେଳେ ରେଡ୍ କରିବାକୁ ଯାଇଥିଲେ, ବାଲି ଘାଟକୁ ଯେତେବେଳେ ଯାଇଥିଲେ, ସେଠାରେ ହିଁ ସେମାନେ ପାଖାପାଖି 4ଟି ଗାଡିକୁ ସେମାନେ ଅଟକ ରଖିଥିଲେ। କିନ୍ତୁ 3ଟି ଗାଡି ସେମାନେ ଦୌଡ଼ି ସେଠୁ ନେଇକି ପଳେଇଲେ ବାଲି ମାଫିଆ ମାନେ। ଓ ଯୋଉ ଗୋଟିଏ ଗାଡିଟି ବର୍ତ୍ତମାନ ଧରା ପଡିଛି, ଧରିବା ପରେ ବାଲି ମାଫିଆ ଓ ଯୋଉ ପାଖାପାଖି ଅଞ୍ଚଳର ଲୋକେ ବାଲି ମାଫିଆଙ୍କ ସହିତ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ସେମାନେ ପୋଲିସ ଉପରେ ଓ ମାଇନିଂ ଅଫିସର ଉପରେ ଆକ୍ରମଣ କରିଥିଲେ। ପାଖାପାଖି ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସେଠାରେ ଅନେକ ବାଲି ମାଫିଆ ସେଠାରେ ଥିବା ଯାହା ଜଣାପଡୁଛି, ଯାହା ଭିଜୁଆଲ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ କରାଯାଇ ନାହିଁ, ତ ପୋଲିସ ଆଉ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଅମଲିପାଲି ନିକଟସ୍ଥ ଇବ୍ ନଦୀ ଘାଟରେ ଏ ବାଲି ମାଫିଆଙ୍କର ଆତଙ୍କ ମଧ୍ୟ ଦେଖିବା ପାଇଁ ମିଳିଛି। ପୋଲିସ ଅଧିକାରୀ ତା ସହିତ ମାଇନିଂ ଅଧିକାରୀଙ୍କ ଉପରେ ଆକ୍ରମଣ କରୁଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଗାଡ଼ିକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଚାରୋଟି ଗାଡ଼ି ଜବତ କରାଯାଇଥିଲା, ତିନୋଟି ଗାଡ଼ିକୁ ଛଡ଼ାଇ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୋଲିସ ଏହାକୁ ନେଇ ତଦନ୍ତ ମଧ୍ୟ କରୁଛି ଏବଂ ଅଧିକ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ତା ସହିତ ତଦନ୍ତକୁ ମଧ୍ୟ ଜୋରଦାର କରୁଛି ପୋଲିସ। ବର୍ତ୍ତମାନ ସମୟରେ ନେଇ ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ଏବଂ ମାଇନିଂ ଅଧିକାରୀଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି, ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ବାଲି ମାଫିଆ। ଏ ସୁଜିତ, ଆଉ କିଛି ସୂଚନା ମୁଁ ଜାଣିବା ପାଇଁ ଚାହିଁବି। ଯେଉଁ କଥା ଆପଣ କହିଲେ ଯେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି, ଇଏ ଲଗାତାର କେତେ ବର୍ଷ ହେବ ଜାରି ରହିଛି? ପୂର୍ବରୁ ତ ଯାହା ଘଟଣା ଆସିଥିଲା, ପୋଲିସ ଏମିତି ଚଢ଼ାଉ ମଧ୍ୟ କରିଥିଲା, କିଛି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏମାନେ ସେଇ ଗୋଷ୍ଠୀର ଲୋକ ନା ଅନ୍ୟମାନେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଜାରି ରହିଛି, ଅନେକ ଗୁଡ଼ିଏ ଯୋଉ ବାଲିଘାଟ ପୂର୍ବରୁ ଯୋଉ ବାଲିଘାଟ ଗୁଡାକ ରହିଥିଲା, ମଝିରେ ମାଇନିଂ ବିଭାଗ ପକ୍ଷରୁ ଓ ପୋଲିସ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ ଗାଲି ମଧ୍ୟ ଧରିଛନ୍ତି, ଅନେକ ଫାଇନ ମଧ୍ୟ କରାଯାଇଛି। କିନ୍ତୁ ଆଜିକାର ଘଟଣା ଯଦି କହିବା, ଯେତେବେଳେ ଘଟଣାସ୍ଥଳରେ ମାଇନିଂ ଅଫିସର ଓ ପୋଲିସର କର୍ମଚାରୀ ଯେତେବେଳେ ପହଞ୍ଚିଥିଲେ, ତାଙ୍କ ଉପରକୁ ଯେତେବେଳେ ଆକ୍ରମଣ ହେଇଥିଲା, ସେମାନେ ସେଠୁ ପଳେଇ ଆସିବା ପରେ ଥାନାରେ ଏତଲା କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବି ମୁଁ, ଯୋଉ କନଷ୍ଟେବଳ ସଂଘ, ଯୋଉ ସଂଘ ରହିଛନ୍ତି, ମହାସଂଘ ଯୋଉ ରହିଛି, ତାଙ୍କ ସଭାପତି ମଧ୍ୟ କହିଛନ୍ତି କି
ଟିକେ ସୁଜିତ, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଛି ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ପ୍ରତିକ୍ରିୟା ନଜର ପକାଇଦେବା।
6ଟା 6:30 ବେଳେ ସାର୍ ଆମେ ରାତି 10ଟାରୁ ବାହାରିଥିଲୁ। ବସମାପଡ଼ା ରେଡ୍ ମାରିଲୁ, 2ଟା ହାଇୱା ସିଜ୍ କରିଥିଲୁ। ତାପରେ ସେପଟୁ ଫେରିଲା ପରେ ମୁଁ ପୁଣି ପୋଲିସ ଷ୍ଟାଫ୍ ଧରିକି ସେ ଯେଉଁ ଇବ୍ ନଦୀ ଯେଉଁ ଚିତ୍ତଭଙ୍ଗା ଏରିଆ ଅଛି ସେପଟୁ ଗଲୁ। ତ ସେଠି 4ଟା ଗାଡ଼ି ଧରିଥିଲୁ, ଟ୍ରାକ୍ଟର ଚୋରା ଚାଲାଣ କରୁଥିଲେ। ସେଥି ଭିତରୁ ଗୋଟେ ଟ୍ରାକ୍ଟର ଆମେ ସିଜ୍ କରିଛୁ, ଆଉ 3ଟା ଟ୍ରାକ୍ଟର ଝଗଡ଼ା ଗାଲି ଗୁଲଜ କରି ଝଗଡ଼ା କରିକି ଯେଉଁ ଡାଲା ଟେକିକି ନେଇକି ଫେରାର ହେଇଗଲେ। ପୋଲିସ ସହିତ ହାତାପାଇ ବି ହେଇଛି। ଆମ ମାଇନିଂ ଷ୍ଟାଫ୍ ସହିତ କାହା ହାତାପାଇ ହେଇନି, ଖାଲି ପୋଲିସ ଉପରେ ଟିକେ ହାତାପାଇ ସେମାନେ କରିଛନ୍ତି, ମିସବିହେଭ୍ କରିଛନ୍ତି, ଗାଲି ଗୁଲଜ ବି କରିଛନ୍ତି।
ଆମେ ସଦାବେଳେ ଜନସାଧାରଣମାନଙ୍କର ଜନଜୀବନ ସୁରକ୍ଷାରେ ଆମେ ଲାଗିଥାଉ, ଖରା ତରା ସବୁ ଆମେ ଡ୍ୟୁଟି କରୁଥାଉ। କିନ୍ତୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଆଜି କିଛି ବାଲି ମାଫିଆ ମାନେ ଆମର ପୋଲିସ ଭାଇମାନଙ୍କର ଉପରେ ହାତ ଉଠେଇଛନ୍ତି, ଯେଉଁମାନେ କି ଡ୍ରେସ୍ରେ ଥିଲେ। ଏଇଟା ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଆଉ ତାଙ୍କୁ ଯେତେ ଶୀଘ୍ର ଧରା ହଉ ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲିକିରି ମୁଁ ସେଟା ଅନୁରୋଧ କରୁଛି।
ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଛି ସେମାନେ ଚଢ଼ାଉ ପାଇଁ ଯାଇଥିଲେ, କିନ୍ତୁ ଆକ୍ରମଣ କରାଯାଇଛି। ଅମଲିପାଲି ନିକଟସ୍ଥ ଇବ୍ ନଦୀ ଘାଟରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଟାଉନ ଥାନାରେ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଖୋଜୁଛି। ସୁଜିତ, ଯେଉଁ କଥା ଆଲୋଚନା ମଧ୍ୟ କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସିଧାସଳଖ ଭାବେ କୁହାଯାଉଛି ଯେ ରେଡ୍ ବେଳେ ସେମାନେ ଅଚାନକ ଆସି ଆକ୍ରମଣ କରିଥିଲେ ଏବଂ ପୋଲିସ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବାଡ଼ି ଧରି ଆକ୍ରମଣ କରିଥିବାର ଚିତ୍ର ଆସିଛି ସାମ୍ନାକୁ।
ନିହାତି ଭାବରେ ଦେଖନ୍ତୁ, ଯାହା ପୋଲିସର ଯୋଉ ସଭାପତି ରହିଛନ୍ତି, ପୋଲିସ ମହାସଂଘର, ସୁନ୍ଦରଗଡ଼ ପୋଲିସ ସଂଘର ଯୋଉ ସଭାପତି ରହିଛନ୍ତି, ତାଙ୍କ କହିବା ଅନୁସାରେ ଯେହେତୁ ସେମାନେ ବର୍ଦ୍ଦିରେ ଥିଲେ, ଡ୍ରେସ ପିନ୍ଧିଥିଲେ, ତାଙ୍କ ଉପରେ ପୋଲିସ ସମସ୍ତଙ୍କୁ ସୁରକ୍ଷା ଦିଏ, କିନ୍ତୁ ଏଠି ପୋଲିସକୁ ସୁରକ୍ଷା ନାହିଁ। ଯେହେତୁ ପୋଲିସ ଉପରେ ଆକ୍ରମଣ ହେଇ ତାଙ୍କୁ ଇମିଡିଏଟ ଧରାଯିବ, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଭାପତି ଦାବି କରିଛନ୍ତି। କିନ୍ତୁ ଯୋଉ ମାଇନିଂ ଅଫିସର ରହିଛନ୍ତି, ଦେଖନ୍ତୁ, ଯେତେବେଳେ ମାଇନିଂ ଅଫିସର ପୋଲିସ କର୍ମଚାରୀଙ୍କୁ ଧରିକି ଯେତେବେଳେ ରେଡ୍ କରିଥିଲେ, ରେଡ୍ କରିବା ପରେ ଅତର୍କିତ ଭାବରେ ଯୋଉ ବାଲି ମାନେ ଆକ୍ରମଣ କରିଥିଲେ, ଆକ୍ରମଣ କରିବା ପରେ ବର୍ତ୍ତମାନ ଥାନାରେ ଏତଲା ହେଇଛି, ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି। ଯେମିତି ବାଲି ମାଫିଆ ଯୋଉ ରହିଥିଲେ, ଯିଏ ମାନେ ଆକ୍ରମଣ କରିଛନ୍ତି, ତାଙ୍କୁ କିପରି ଜଲ୍ଦି ଧରାଯିବ ଓ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଇଛି ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସ। ଗୌତମ।
ଯେତେବେଳେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି, ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ବାଲି ମାଫିଆ, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସୁନ୍ଦରଗଡ଼ରେ ବାଲିଘାଟରେ ଇଏ ରେଡ୍ ବେଳେ ଆକ୍ରମଣ ହୋଇଛି। ମାଇନିଂ ଅଧିକାରୀ ତା ସହିତ ପୋଲିସ ଅଧିକାରୀମାନେ ଯେଉଁମାନେ ଯାଇଥିଲେ ସେ ସ୍ଥାନକୁ, ତାଙ୍କ ଉପରେ ଆକ୍ରମଣ କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଖୋଜୁଛି। ଚାରୋଟି ଗାଡ଼ି ଜବତ କରାଯାଇଥିଲା, ସେଥିରୁ ତିନୋଟି ଗାଡ଼ିକୁ ମାଫିଆମାନେ ଛଡ଼ାଇ ନେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଗାଡ଼ିକୁ ନେଇ ପୋଲିସ ଥାନାକୁ ଫେରିଛି ଏବଂ ସେ ନେଇ ଟାଉନ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଯେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି କନିଷ୍ଠ ମାଇନିଂ ଅଧିକାରୀ, ଯାହାଙ୍କ ଉପରେ ଆକ୍ରମଣ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଏବଂ ମାଇନିଂ ଅଧିକାରୀଙ୍କୁ ପିଟିଛନ୍ତି ବାଲି ମାଫିଆ। ବାଲି ଚୋରାଚାଲାଣ ନେଇ ଖବର ପାଇବା ପରେ ରେଡ୍ କରାଯାଇଥିଲା, ଚଢ଼ାଉ କରାଯାଇଥିଲା, ଚାରୋଟି ଗାଡ଼ି ଜବତ କରାଯାଇଥିଲା। ସେହି ସମୟରେ ପୋଲିସ ବୁଝାଇବାକୁ ଚେଷ୍ଟା କରିଥିଲା, ପୋଲିସ ଉପରେ ମଧ୍ୟ ବାଲି ମାଫିଆମାନେ ଆକ୍ରମଣ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଏବଂ ମାଇନିଂ ଅଧିକାରୀଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି, ପୋଲିସକୁ ବିଶେଷ କରି ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ବାଲି ମାଫିଆମାନେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ଅନୁସାରେ ଯେଉଁ ଅଭିଯୁକ୍ତମାନେ ସେ ସ୍ଥାନରେ ରହିଥିଲେ, ଯାହାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ସେହି ଭିଜୁଆଲ ଅନୁସାରେ ପୋଲିସ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁଜିତ ଶାହ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ।